ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଶନିବାର ଦିନ ଅଜଣାତରେ ହେଉନା କାହିଁକି, ଏଇ ଆଠଟି ଜିନିଷ କେବେ ବି ଘରକୁ ଆଣିବେନି। ଯଦି ଶନିଦେବଙ୍କ କୋପରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଆଠଟି ଜିନିଷ କେବେ ବି ଘରକୁ ଆଣିବେନି ଶନିବାର ଦିନ। ପ୍ରଥମ ଜିନିଷ, ଶନିବାର ଦିନ ଲୁହାର କୌଣସି ବସ୍ତୁ କିଣିବା ଉଚିତ ନୁହେଁ। ଲୁହାରେ ତିଆରି କୌଣସି ବି ବସ୍ତୁ ବା ପଦାର୍ଥ କେବେ ବି ଘରକୁ କିଣି ଆଣନ୍ତୁ ନାହିଁ। ଦ୍ୱିତୀୟ, ଶନିବାର ଦିନ ଚମଡ଼ା ଜିନିଷ, ଚପଲ, ପର୍ସ ଇତ୍ୟାଦି ଚମଡ଼ା ଦ୍ୱାରା ତିଆରି ହେଇଥିବା ଜିନିଷ, ଏହା କେବେ ବି କିଣିକି ଘରକୁ ଆଣିବେ ନାହିଁ। କାରଣ ଏହା କିଣିବା ଦ୍ୱାରା ଆପଣଙ୍କ ସଫଳତାରେ ବାଧାପ୍ରାପ୍ତ ଆସିଥାଏ। 3 ନମ୍ବର, ଶନିବାର ଦିନ ତେଲ କି ଖାଇବା ତେଲ, ଯେକୌଣସି ତେଲ କିଣିକି କେବେ ଘରକୁ ଆଣନ୍ତୁ ନାହିଁ କିମ୍ବା କିଣିବା ବି ଉଚିତ ନୁହଁ। ଯେକୌଣସି ସ୍ଥାନକୁ ନେବା ପାଇଁ ତେଲ ଜିନିଷ କେବେ ବି ଶନିବାର ଦିନ କିଣନ୍ତୁ ନାହିଁ। କାରଣ ତେଲ କିଣିବା ଦ୍ୱାରା ଘରେ କଷ୍ଟକର ପରିସ୍ଥିତି ସୃଷ୍ଟି ହୋଇଥାଏ। 4 ନମ୍ବର, ଶନିବାର ଦିନ କୌଣସି ପ୍ରକାରର ଇନ୍ଧନ ଏବଂ କୋଇଲା ଆଣିବା ଉଚିତ ନୁହେଁ। ଶନିବାର ଦିନ କୌଣସି ପ୍ରକାରର ଇନ୍ଧନ ଏବଂ କୋଇଲା ବା ଗ୍ୟାସ୍ ଘରକୁ କିଣିକି ଆଣନ୍ତୁ ନାହିଁ। ଏହାଦ୍ୱାରା ଘରର ଉପରେ କୁପ୍ରଭାବ ପକାଇଥାଏ। ପଞ୍ଚମ, ଶନିବାର ଦିନ ଝାଡ଼ୁ କିଣିବେ ନାହିଁ। କାରଣ ଶନିବାର ଦିନ ଝାଡ଼ୁ କିଣିକି ଘରକୁ ଆଣିଲା ଘରେ ଧନର ଅଭାବ ଦେଖାଯାଏ, ଅର୍ଥଲକ୍ଷ୍ମୀ ହେଇଯାଏ, ଘର ଧନର ଅଭାବ ବାରମ୍ବାର ଆସିଥାଏ। ତେଣୁ ଶନିବାର ଦିନ କେବେ ବି ଝାଡ଼ୁ ବା ପହଁରା କିଣନ୍ତୁ ନାହିଁ। ଷଷ୍ଠ, ଶନିବାର ଦିନ କଳା ରାଶିକୁ କେବେ ବି ଘରକୁ କିଣିକି ଆଣିବେ ନାହିଁ। ଶନିବାର ଦିନ କଳା ରାଶିକୁ ଆଣିବା ଦ୍ୱାରା ଶନିଦେବଙ୍କୁ ଆଣିବା ସହିତ ସମାନ ହେଇଥାଏ ଆଉ ଶନିଦେବଙ୍କ କୋପ ଆପଣଙ୍କ ଉପରେ ପଡ଼ିଥାଏ, ଘର ଉପରେ ପଡ଼ିଥାଏ। ତେଣୁ କେବେ ବି କଳା ରାଶି ଶନିବାର ଦିନ କିଣିକି ଘରକୁ ଆଣନ୍ତୁ ନାହିଁ। ସପ୍ତମ, ଶନିବାର ଦିନ ଲୁଣ କିଣିବେ ନାହିଁ। ଲୁଣ କେବେ ବି ଶନିବାର ଦିନ କିଣିକି ଘରକୁ ଆଣନ୍ତୁ ନାହିଁ। ଯାହାଫଳରେ ଲୁଣ ଯଦି ଘରକୁ ଆଣିବେ, ତାହେଲେ ଘର ସାରା ଘରକୁ ନିଶ୍ଚିତ ରୋଗ ନେଇକି ଆସିବେ। ତେଣୁ ଶନିବାର ଦିନ କେବେ ବି ଲୁଣ କିଣନ୍ତୁ ନାହିଁ। ଅଷ୍ଟମ, ଶନିବାର ଦିନ କଳା କାଜଲ କେବେ ବି କିଣନ୍ତୁ ନାହିଁ। କଳା କାଜଲ ଯଦି ଶନିବାର ଦିନ କିଣିକି ଆଣୁଛନ୍ତି, ତାହେଲେ ଶନି ମହାରାଜଙ୍କ କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତେଣୁ ଏଇ ଆଠଟି ମୂଲ୍ୟବାନ ଜିନିଷ କେବେ ବି ଭୁଲିବେ ନାହିଁ। ଏଇ ଆଠଟି ମୂଲ୍ୟବାନ କଥାକୁ ମନେ ରଖନ୍ତୁ। ଶନିବାର ଦିନ ଏଇ ଆଠଟି ଜିନିଷ ଯାକ କେବେ ବି କିଣନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଆଉ ଆପଣଙ୍କ ପରିବାର ମଙ୍ଗଳ ହେବ। ଆଜି ପାଇଁ ଏ ଭିଡ଼ିଓଟି ଯଦି ଏତିକି ଭଲ ଲାଗୁଛି, ତାହେଲେ ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧା ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।